ସଜେଇ ହୋଇଛି ମନ୍ଦିର, ବନ୍ଧା ସରିଛି ବେଦି, ଚାରିପଟେ ଲାଗିଛି ଟେଣ୍ଟ, ଭୋଜିର ଆୟୋଜନ ମଧ୍ୟ ହୋଇଛି। ଆପଣ ଦେଖିପାରୁଥିବେ ଏସବୁ ସାଜସଜାକୁ। କାହିଁକି ଏଭଳି ସଜା ହୋଇଛି ପଚାରିବାରୁ କେହି ଜଣେ କହୁଛନ୍ତି ଏଠି ବାହାଘର ହେବ।
ପୂଜା ବୋଧେ ବ୍ରାହ୍ମଣ କିଏ କରିବେ କଣ ଉପରେ।
ବାହାଘର।
ହଁ।
ସେଠି ପଚାର ଟିକେ, ପଚାର ଫୋନରେ କଥା ତାଙ୍କୁ ପଚାର।
ହେଲେ କାହିଁ ତ ଦେଖାଯାଉନାହାନ୍ତି ବରକନ୍ୟା। ସେମାନେ କେଉଁଠି? ବାହାଘର ବେଳକୁ କୁଆଡ଼େ ଗଲେ? କିନ୍ତୁ ଶୁଣିବାକୁ ମିଳୁଛି ସେମାନଙ୍କୁ ଖୋଜିବା ପାଇଁ ପୋଲିସ ପଇଁତରା ମାରୁଛି। ଏ ଦୃଶ୍ୟ ହେଉଛି ରାଜଧାନୀ ଉପକଣ୍ଠରେ ଥିବା ଏକ ଗ୍ରାମ ମନ୍ଦିରର। ଖଣ୍ଡଗିରି ଥାନା ଅନ୍ତର୍ଗତ ସରକନ୍ତରା ଗ୍ରାମରେ ଥିବା ଖଣ୍ଡୁଆଳ ମନ୍ଦିର। ଏଠାରେ ଏକ ବିବାହ କାର୍ଯ୍ୟକ୍ରମ ଥିଲା। ବିବାହ ପାଇଁ ବରପକ୍ଷ, କନ୍ୟା ପକ୍ଷ ସମସ୍ତେ ଥିଲେ ପ୍ରସ୍ତୁତ। ସବୁ ପ୍ରସ୍ତୁତି ବି ସରିଥିଲା। ଖାଲି ଅପେକ୍ଷା ଥିଲା ହାତ ଗଣ୍ଠି ଆଉ ବରଣମାଳାକୁ। ହେଲେ ଷଣ୍ଢ ପୁରାଇଦେଲା ରୁଚିକା ସମାଜ ମଙ୍ଗଳ ସଂଗଠନ। ଯେଉଁ କାରଣରୁ ଯିଏ ଯୁଆଡ଼େ ପାରିଲେ ବେଦି ଛାଡ଼ି ଛୁ ମାରିଲେ। ଆଉ ପୋଲିସ ଯାଇ ପହଞ୍ଚିଲା ଝିଅ ଘରେ। କଥା ବୁଝିଲା ବେଳକୁ ସବୁ ସତ ସାମ୍ନାକୁ ଆସିଗଲା। ଝିଅ ଘର ହେଉଛି ବହାଦଳପୁରରେ, ପୁଅ ଘର ହେଉଛି ନୟାଗଡ଼ରେ। ଉଭୟଙ୍କ ପରିବାରର ସହମତିରେ ବିବାହ ସ୍ଥିର ହୋଇଥିଲା। ବାହାଘର ପାଇଁ ଡିସେମ୍ବର 3 ତାରିଖ ଧାର୍ଯ୍ୟ କରାଯାଇଥିଲା। ଭେନ୍ୟୁ ଥିଲା ଖଣ୍ଡୁଆଳ ମନ୍ଦିର। ସେଥିପାଇଁ ସମସ୍ତ ପ୍ରସ୍ତୁତି ବି ମଧ୍ୟ ସରିଥିଲା। ହେଲେ ସବୁଠୁ ବଡ଼ ତ୍ରୁଟି ଥିଲା ଝିଅଟି ନାବାଳିକା, ମାତ୍ର 16 ବର୍ଷ ବୟସ। ତେଣୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରୁଚିକା ସମାଜ ମଙ୍ଗଳ ସଂଗଠନ ତରଫରୁ ଆକ୍ସେସ୍ ଟୁ ଜଷ୍ଟିସ୍ ପ୍ରକଳ୍ପର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପୋଲିସ ଧରି ପହଞ୍ଚି ଯାଇଥିଲେ। ପୋଲିସ ପହଞ୍ଚିବାର ଖବର ସେମାନେ କୌଣସି ମତେ ପାଇ ଚଢ଼ଉ ପୂର୍ବରୁ ସୁଯୋଗ ଦେଖି ବରକନ୍ୟାକୁ ପରିବାର ଲୋକ ଲୁଚାଇ ଅନ୍ୟତ୍ର ନେଇଯାଇଥିଲେ। ପୋଲିସ ଏବଂ ସଂଗଠନ ପକ୍ଷରୁ ଝିଅ ଘରକୁ ମଧ୍ୟ ଯାଇ ଖୋଜାଖୋଜି କରାଯାଇଥିଲା। ହେଲେ ବରକନ୍ୟା ମିଳିନଥିଲେ। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ପୋଲିସ ବରକନ୍ୟାଙ୍କୁ ଖୋଜିବା ପାଇଁ ଚାରିଆଡ଼େ ପଇଁତରା ମାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।